Hello guys, welcome to our new vlog. ତ ଫେର ଦେଖିପାରୁଥିବେ, ମୁଁ କହିଥିଲି ଯେମିତି ପାର୍ଟ 2 ଆସୁଛି। ତ ଆଜି ପାର୍ଟ 2 ହେଉଛି, ଆମେ ଯାଉଛୁ ବାହାରିକି କଟକ ବାଲି ଯାତ୍ରା। କଟକ ବାଲି ଯାତ୍ରା ପାଇଁ ଆମେ ରେଡ଼ି ହେଇଗଲୁଣୁ। ବର୍ତ୍ତମାନ 4ଟା ବାଜିବା ଉପରେ ହେଲାଣି। ଆମେ ଏଠୁ ଭୁବନେଶ୍ୱରରୁ ବାହାରିବୁ, ଦୋକାନ ଟିକେ ଯିବୁ, ଦୋକାନ ଟିକେ ଯିବୁ ଡାଇରେକ୍ଟ କଟକ ବାଲି ଯାତ୍ରା। ତ ଆପଣଙ୍କୁ ଦେଖାଯାଉଛି କଟକ ବାଲି ଯାତ୍ରା ପାଖରେ। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ କଟକ ବାଲି ଯାତ୍ରା।
ଆମେ ବାଲି ଯାତ୍ରା ପଡ଼ିଆ ମାନେ ଗେଟ୍ ପାଖରେ। ପ୍ରବଳ ଗହଳି, ଟ୍ରାଫିକରେ ପଶି ପଶିକି। ଆମେ ଏବେ ଦୋଳି ପଟେ, ଆଜି ବି ଆମେ ଦୋଳି ପଟେ ହିଁ ଏଣ୍ଟ୍ରି କରୁଛୁ। ଗାଡ଼ି ରଖେଇ ଦେଉଛନ୍ତି ବହୁତ ବାଟରୁ, ବହୁତ ବାଟରୁ ଆମେ ଚାଲି ଚାଲିକା ଯାଉଛୁ। ବିଭିନ୍ନ ପ୍ରକାର ଦୋଳି, ଦୋଳି ସବୁ ବୁଲିବାର ମଜା ହିଁ ଅଲଗା। ଦୋଳି ସବୁ ମୋର ମୁଣ୍ଡ ବିନ୍ଧା ହେବ, ପୁଅକୁ ବି ଭଲ ଲାଗୁନି। ବହୁତ ଗହଳିରେ ଯେଉଁ ପଶି ପଶିକି ଆସିଲୁ, ଟ୍ରାଫିକ୍ ପାଖରେ ବେଶୀ ରହି ରହିକା ଇଚ୍ଛା ହେଉନି। ତ ଦୋଳିରେ ଆମେ କେହି ବସିବୁନି, ଖାଲି ଦୋଳିକି ଏନ୍ଜୟ କରୁଛୁ। ଆମର ଫାଷ୍ଟ ଲଙ୍କା ଚପ୍ ମଥୁରା କେକ୍ରୁ ଆରମ୍ଭ ହେଇଛି।
ବହୁତ ଗହଳି, ବହୁତ ଗହଳି, ଆଉ ସମସ୍ତେ ପ୍ରାୟ ହଜି ଯାଉଛନ୍ତି। ଏ ହଜିବୁନୁ ରେ। ଯେମିତି ଗହଳି ସେମିତି ଲୋକ ବି ହଜୁଛନ୍ତି। ହଉ, ଇଏ ଗୋଟେ ଭଲ। ଆଉ ଏଠି ଜି ସାର୍ଥକ ତରଫରୁ ଚାଲିଛି। ଏଇଟା ଗୋଟେ ଜି ସାର୍ଥକର ପ୍ରୋଗ୍ରାମ। ବହୁତ ବଢ଼ିଆ ହେଇଛି। ପ୍ରାୟ ସବୁ ତ ଜି ସାର୍ଥକ, ଛୋଟ ଜଗା ପଡ଼ିଛି ଏପଟେ ସାଇଡ଼ରେ ଦେଖିପାରୁଥିବେ। ଏଇଟା ହେଉଛି ଛୋଟ ଜଗାର ସେଟ୍, ଏଇଟା ହେଉଛି ତରଙ୍ଗ ପ୍ଲସ୍ର ସେଟ୍। ବାକି ଏପଟେ ସବୁ ପଡ଼ିଛି ଭଲ ଭଲ ଜିନିଷ। ବହୁତ ଗହଳି ଗହଳି। ଲେମନ୍ ରାଇସ୍, ମେନ୍ ଆକର୍ଷକ ଜାଗା। ବାଲି ଯାତ୍ରା 2023। ତ ବର୍ତ୍ତମାନ ଟିକେ ଗହଳିରୁ ଫାଙ୍କା ଜାଗା ଭଳିଆ ଜାଗାକୁ ଟିକେ ପଳେଇ ଆଇଛୁ। ଭଲ ଲାଗୁଛି ଜାଗାଟା, ଟିକେ ସ୍ପେସ୍ ଅଛି। ଗୋଟେ ଦୋଳି ପଡ଼ିଛି ଛୋଟ ପିଲାମାନଙ୍କର, ବହୁତ ସାରା ଦୋଳି, ବଡ଼ ଲୋକମାନେ ବି ବସିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଷ୍ଟେଜ୍ ପାଖରେ ଆମେ ଅଛୁ, ବଡ଼ ଷ୍ଟେଜ୍ ପାଖରେ। ବର୍ତ୍ତମାନ ବହୁତ ବଡ଼ ଷ୍ଟେଜ୍ ପାଖରେ ଆମେ ଅଛୁ। ଗୀତ ବାଜୁଛି, କପିରାଇଟ୍ ଆସିବାର ସମ୍ଭାବନା। ତ ବର୍ତ୍ତମାନ ଆମେ ଗୋଟେ ଗଛ କିଣିବା ପାଇଁ ରହିଛୁ। ମାମା ବିଭିନ୍ନ ପ୍ରକାର ଗଛ କିଣୁଛି। ଏଠି ଦେଖନ୍ତୁ, ଲେମନ୍ ଗ୍ରାସ୍, ସ୍ୟାଣ୍ଡେଲ ତୁଳସୀ, ଲେମନ୍ ତୁଳସୀ, ସେବତୀ ନା କ'ଣ ଗୋଟେ, ବିଭିନ୍ନ ପ୍ରକାର ଗଛ ପତ୍ର ଥୁଆ ହେଇଛି। ଏଇଟା ଷ୍ଟେଜର ଲେଫ୍ଟ ସାଇଡ଼୍ରେ ପଡ଼ୁଛି ଜାଗାଟା। ସଇଲା। ମୁଁ ଟିକେ ଲେମନ୍ ଟି ପିଉଛି, ଇଚ୍ଛା ହେଲା ଭାରି। ଦେଖାଯାଉ କ'ଣ କେତେ ବାଟ ଯାଉଛି। ଏଇଟା ଗୋଟେ ଭାରତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଏଇଟା ମନି ପ୍ଲାଣ୍ଟ। କହନ୍ତି ପଇସା ଗଛରେ ଓହଳିଛି, ଏ କଥାଟା ସତ ହୋଇଛି। ଦେଖନ୍ତୁ, ସତରେ ଗଛରେ ପଇସା ଓହଳିଛି।
ବାହାରକୁ ବର୍ତ୍ତମାନ ପାର୍କିଂ ସ୍ଲଟ୍, କିନ୍ତୁ ଏଠି ଆମ ଗାଡ଼ି ଥୋଇନି, ମୋର ବହୁତ ଦୂରରେ ଥୁଆ ଅଛି, କାରଣ ଏଠି ଯାଇକି ବି ଛାଡ଼ିଲେନି, କାରଣ ବହୁତ ଏଠି ଜାଗା ହିଁ ନାହିଁ ଗାଡ଼ି ଥୋଇବାକୁ, ପୁରା ସେ ଯାଏ ଲମ୍ବିଛି ଗାଡ଼ି। ତ ବର୍ତ୍ତମାନ ଆମେ ଯାଉଛୁ ବାହାରକୁ। ଭଲ ଲାଗିଲା ବୁଲିକି, ଗହଳି ହେଇଛି, ବହୁତ ଭଲ ହେଇଛି, ବହୁତ ପ୍ରୋଗ୍ରାମ୍ ଭଲ ହେଇଛି। 7ଟା ନା 8ଟା।
କିଛି ଆଣିଛି।
ମାମା ଲେମନ୍ ଗ୍ରାସ୍, ସ୍ୟାଣ୍ଡ, କର୍ପୂର ତୁଳସୀ, ଆଉ ଗୋଟେ କ'ଣ ତ, ଆଉ ଗୋଟେ କି ଗଛ, ଆଉ ଗୋଟେ କି ଗଛ ଗୋଟେ ତାର ମନେ ନାହିଁ, ସେଟା ଆଣିଛି, କିନ୍ତୁ ଆଣିଛି। ବାକି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା।
ଦୟଣା।
ଦୟଣା ଗଛ ମନେ ପଡ଼ିଗଲା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ଆଉ ବର୍ତ୍ତମାନ ତ ଆମ ଭାଗ୍ୟ ଏତେ ଖରାପ ଯେ ସବୁ ସେଲିବ୍ରିଟି ଆସିଲେ ଆମେ ଏବେ ଯାଉଛୁ। ତ ବାଏ ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି।